ଚେନ୍ନାଇ ସୁପର କିଙ୍ଗସର ପେସ୍ ବୋଲର ଦୀପକ ଚହରଙ୍କ ଆହତ ସମସ୍ୟା ଗୁରୁତର, ଟି-20 ବିଶ୍ୱକପ୍ ଖେଳିବା ନେଇ ବଢ଼ିଲା ସସ୍ପେନ୍ସ। ଭାରତୀୟ ଟି-20 ଦଳର ପ୍ରମୁଖ ପେସ୍ ବୋଲର ତଥା ଚେନ୍ନାଇ ସୁପର କିଙ୍ଗସ ଆଇପିଏଲ୍ ଦଳର ସଦସ୍ୟ ଦୀପକ ଚହର ଆଗାମୀ 4 ମାସ ପର୍ଯ୍ୟନ୍ତ କ୍ରିକେଟ ମଇଦାନକୁ ଫେରିବେ ନାହିଁ। ଏପରିକି ଅଷ୍ଟ୍ରେଲିଆରେ ହେବାକୁ ଥିବା ଆଗାମୀ ଟି-20 ବିଶ୍ୱକପ୍ ବେଳକୁ ସେ ଫିଟ୍ ହେବା ନେଇ ଆଶଙ୍କା ରହିଛି। ଏଥର ଆଇପିଏଲ୍ ମେଗା ନିଲାମୀରେ ସୁପର କିଙ୍ଗସ ଦୀପକ ଚହରଙ୍କୁ 14 କୋଟି ଟଙ୍କା ମୂଲ୍ୟରେ କିଣିଥିଲା। ସେତେବେଳେ ଦୀପକ ଆହତ ଥିଲେ। ତାଙ୍କ ଡାହାଣ ଜଙ୍ଘ ସମ୍ମୁଖ ଭାଗ ମାଂସପେଶୀରେ ଆଘାତ ଲାଗିଥିଲା। ଚଳିତ ମାସ ଶେଷ ସୁଦ୍ଧା ସେ ଫିଟ୍ ହୋଇ ଆଇପିଏଲ୍କୁ ଫେରିବେ ବୋଲି ଆଶା କରାଯାଉଥିଲା। ଜାତୀୟ କ୍ରିକେଟ ଏକାଡେମୀରେ ସେ ଚିକିତ୍ସିତ ହେଉଥିଲେ। କିଛି ଦିନ ତଳେ ସେ ପୁଣି ଆହତ ହୋଇଛନ୍ତି। ତାଙ୍କ ପିଠିରେ ଯନ୍ତ୍ରଣା ରହିଛି। ଆଘାତ ଗୁରୁତର ରହିଛି ଓ ଫିଟ୍ ହେବା ପରେ ତାଙ୍କୁ ଅତି କମରେ 4 ମାସ ସମୟ ଲାଗିବ।